ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ସ୍ୱପ୍ନ ସେଇଟା ଯାହା ଆମେ ଶୋଇକିରି ଦେଖୁ। ସ୍ୱପ୍ନ ସେଇଟା ଯାହା ଆମକୁ ଶୋଇବାକୁ ଦିଏ ନାହିଁ। ରକ୍ତର ସମ୍ପର୍କ ଥାଉ ବା ନଥାଉ, ବିପଦ ସମୟରେ ଯିଏ ହାତ ଧରିଥାଏ, ସେ ହିଁ ପ୍ରକୃତ ଆପଣାର। ଅନ୍ୟର କଷ୍ଟ ଦେଖିଲେ ଯଦି ଆପଣଙ୍କୁ କଷ୍ଟ ହୁଏ, ଜାଣିବେ ଭଗବାନ ଆପଣଙ୍କୁ ମଣିଷ କରି ଠିକ୍ କରିଛନ୍ତି। ବିଶ୍ୱାସ ଗୋଟିଏ କଞ୍ଚା ଘାସ ପରି, ଥରେ ଭାଙ୍ଗିଗଲେ ପୁଣି ଯୋଡ଼ିବା କଷ୍ଟ, କିନ୍ତୁ ଦାଗ ରହିଯାଏ। ସମୟ ସବୁବେଳେ ସମାନ ରହେ ନାହିଁ, କିନ୍ତୁ କର୍ମ ସବୁବେଳେ ସାଥିରେ ଚାଲେ। ଧୈର୍ଯ୍ୟ ଧରନ୍ତୁ, ସବୁ କଷ୍ଟର ଅନ୍ତ ଅଛି, ଯେମିତି ଅନ୍ଧାର ପରେ ସୂର୍ଯ୍ୟୋଦୟ ନିଶ୍ଚିତ। କ୍ଷମା କରିବାଠାରୁ ବଡ଼ ପୁଣ୍ୟ କିଛି ନାହିଁ, କିନ୍ତୁ ଥରେ ଥରେ କ୍ଷମା କରିବାକୁ ହୃଦୟ ବଡ଼ ଥିବା ଦରକାର। ଜୀବନରେ ଯେତିକି ଉପରକୁ ଗଲେ ବି ନିଜର ମାଟିର ମୋହ ଛାଡ଼ନ୍ତୁ ନାହିଁ। ନୀଚ ଥିଲେ ହିଁ ଉପର ଦୃଶ୍ୟ ସୁନ୍ଦର ଦେଖାଯାଏ।
ଆଜିର ପଞ୍ଚାଙ୍ଗ। ତାରିଖ 12 ଜାନୁଆରୀ 2026। ଦିନ ସୋମବାର। ମାସ ମାଘ ମାସ କୃଷ୍ଣପକ୍ଷ। ଆଜିର ତିଥି ନବମୀ ଦୋପହର 1ଟା 45 PM ପର୍ଯ୍ୟନ୍ତ, ତାହାପରେ ଦଶମୀ। ଆଜିର ନକ୍ଷତ୍ର ସ୍ୱାତି ସକାଳ 11ଟା 32 AM ପର୍ଯ୍ୟନ୍ତ, ତାହାପରେ ବିଶାଖା। ଆଜିର ଶୁଭ ମୁହୂର୍ତ୍ତ ଅଭିଜିତ ମୁହୂର୍ତ୍ତ ଦିନ 11ଟା 31 AMରୁ 12ଟା 15 PM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାମ ଆରମ୍ଭ କରିପାରିବେ। ଅମୃତକାଳ ଦିନ 11ଟା 25 AMରୁ 1ଟା 10 PM ପର୍ଯ୍ୟନ୍ତ। ବ୍ରହ୍ମା ମୁହୂର୍ତ୍ତ ସକାଳ 4ଟା 48 AMରୁ 5ଟା 34 AM ପର୍ଯ୍ୟନ୍ତ। ଆଜିର ଅଶୁଭ ସମୟ ରାହୁକାଳ ସକାଳ 7ଟା 46 AMରୁ 9ଟା 9 AM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଗୁଳିକା କାଳ ଦିନ 1ଟା 16 PMରୁ 2ଟା 39 PM ପର୍ଯ୍ୟନ୍ତ। ୟମଗଣ୍ଡ ସକାଳ 10ଟା 31 AMରୁ ଦିନ 11ଟା 53 PM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ତୁଳା ରାଶିରେ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟଦେବ ଧନୁ ରାଶିରେ ବିରାଜମାନ ହେବେ। ସୂର୍ଯ୍ୟ ଦେବତା 14 ଜାନୁଆରୀ 2026 ମକର ସଂକ୍ରାନ୍ତି ଦିନ ମକର ରାଶିକୁ ପ୍ରବେଶ କରିବେ। ବିଶେଷ ପର୍ବ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ।
କୁମ୍ଭରାଶି, 12 ଜାନୁଆରୀ 2026, ଦିନ ସୋମବାର। ଆଜିର ସମଗ୍ର ଫଳ। ଆଜି 12 ଜାନୁଆରୀ 2026 ସୋମବାର। ମୀନ ରାଶି ପାଇଁ ଆଜିର ଦିନଟି ଧନଲାଭ ଓ ଶାନ୍ତିର ଦିନ। ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନରେ ରହିବ, ଯାହାଫଳରେ ଆପଣଙ୍କୁ କୌଣସି ଗୁପ୍ତ ତଥ୍ୟ ବା ନୂଆ ଜ୍ଞାନ ମିଳିବ। ଆଜି ଆପଣ ନିଜ ଭିତରୁ ଗୋଟେ ନୂଆ ସକାରାତ୍ମକ ଶକ୍ତି ଅନୁଭବ କରିବେ। ମହାଦେବଙ୍କ କୃପା ଯୋଗୁଁ ଆପଣଙ୍କ ସବୁ ରୁକାହୁଆ କାମ ଆଜି ଗତି ପକାଇବ। କାମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ମୀନ ରାଶି ପାଇଁ ବୃହସ୍ପତି ଚନ୍ଦ୍ରର ଯୁଗଳବନ୍ଦୀ ଖୁବ୍ ଭଲ ଫଳ ଦେବ। ବ୍ୟାପାରିକ ଉନ୍ନତି। ଯଦି ଆପଣ ଖାଦ୍ୟ, ପନିପରିବା ବା କନସଲଟେନ୍ସି ବିଜନେସରେ ଅଛନ୍ତି, ତେବେ ଆଜି ପ୍ରଚୁର ଲାଭ ହେବ। ନୂଆ ସୁଯୋଗ। ଯଦି ବିଦେଶରେ ବ୍ୟବପାର ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଭଲ ସୁଯୋଗ ମିଳିପାରେ। ଧନ ପ୍ରାପ୍ତି। ଅଚାନକ କୌଣସି ପୁରୁଣା ନିବେଶରୁ ଆଜି ରିଟର୍ଣ୍ଣ ମିଳିବ। ଆର୍ଥିକ ସ୍ଥିତି ଆଗ ଅପେକ୍ଷା ଦୃଢ଼ ହେବ। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କରେ ଆଜି ମୀନ ରାଶିର ଲୋକେମାନେ ଖୁବ୍ ଭାବୁକ ରହିବେ। ସାମାଜିକ ସମ୍ମାନ। ସମାଜରେ ଆପଣଙ୍କ ଜ୍ଞାନ ଓ ସ୍ୱଭାବକୁ ଲୋକେମାନେ ସମ୍ମାନର ସହ ଗ୍ରହଣ କରିବେ। ପରିବାର। ପରିବାରରେ ବୁଜୁର୍ଗମାନଙ୍କ ସହ ଥିବା ମନାନ୍ତର ଦୂର ହେବ। ଭାଇ ଭଉଣୀଙ୍କ ସହ ଥିବା ସମ୍ପର୍କ ଆହୁରି ନିବିଡ଼ ହେବ। ବନ୍ଧୁତ୍ୱ। ବନ୍ଧୁମାନଙ୍କ ସହ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ, ଯାହା ଭବିଷ୍ୟତରେ କାମରେ ଆସିବ।
ଚାକିରି ଓ ଶିକ୍ଷା। କରିୟର କ୍ଷେତ୍ରରେ ଆଜି ଆପଣଙ୍କୁ ନୂଆ ଦିଶା ମିଳିପାରେ। ଚାକିରି: ଅଫିସରେ ଆପଣଙ୍କ କାମକୁ ଦେଖିଲେ ସିନିୟର୍ସ ଖୁସି ହେବେ। ପଦୋନ୍ନତି ବା ପ୍ରମୋସନ ବା ଟଙ୍କା ବଢ଼ିବାର ସୂଚନା ମିଳିପାରେ। ଛାତ୍ରଛାତ୍ରୀ: ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ହାୟର ଷ୍ଟଡିଜ୍ ପାଇଁ ତୟାରୀ କରୁଛନ୍ତି କି? ତେବେ ଆଜି ଅନୁକୂଳ ଦିନ। ନୂଆ ନିଯୁକ୍ତି: ନୂଆ ଚାକିରି ପାଇଁ ଅପେକ୍ଷା କରୁଥିବା ପିଲାଙ୍କୁ ଆଜି କିଛି ଭଲ ଖବର ମିଳିପାରେ। ପ୍ରେମ ଜୀବନ: ଲଭ୍ ଲାଇଫ୍ରେ ଆଜି ମଧୁରତା ଓ ଷ୍ଟେବିଲିଟି ଭରି ରହିବ। ବିବାହିତ ଜୀବନ: ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଦୂରତା ଦୂର ହେବ। ଆଜି ଏକାଠି କିଛି ସମୟ ବିତାନ୍ତୁ, ଭବିଷ୍ୟତ ପାଇଁ ନୂଆ ଯୋଜନା ତିଆରି କରନ୍ତୁ। ସିଙ୍ଗଲ: ଯଦି ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ନୂଆ ସମ୍ପର୍କରେ ପରିଣତ ହେବ। ବିଶ୍ୱାସ: ସାଥୀଙ୍କ ଉପରେ ସନ୍ଦେହ କରନ୍ତୁ ନାହିଁ, ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଘର, ପରିବାର ଓ ଲାଭ। ଘର ଓ ଆର୍ଥିକ ଲାଭ କ୍ଷେତ୍ରରେ ଆଜିର ଦିନଟି ସୁଖଦ। ମାତା ପିତା: ବାପା ମାଙ୍କଠାରୁ ଆଶୀର୍ବାଦ ଓ ସାହାଯ୍ୟ ମିଳିବ। ଘରକୁ କିଛି ନୂଆ ମାଙ୍ଗଳିକ ଜିନିଷର ଆଗମନ ହେବ। ସମ୍ପତ୍ତି: ଯଦି ଜମି ବା ଗାଡ଼ି କିଣିବାର ଥାଏ, ତେବେ ଆଜି କିଛି ଭଲ ଖବର ମିଳିପାରେ। ଆକସ୍ମିକ ଲାଭ: ଆକସ୍ମିକ ଧନ ଲାଭର ଯୋଗ ଅଛି। ପୁରୁଣା ଧାର ଦେଇଥିବା ଟଙ୍କା ଫେରି ପାଇବେ। ସ୍ୱାସ୍ଥ୍ୟ: ସ୍ୱାସ୍ଥ୍ୟକୁ ନେଇ ଆଜି ଷ୍ଟେବିଲିଟି ରହିବ। ଶକ୍ତି: ସକାଳୁ ଖୁବ୍ ଏନର୍ଜେଟିକ୍ ଲାଗିବ। ପୁରୁଣା କୌଣସି ବିମାରୀରୁ ମୁକ୍ତି ମିଳିବ। ସତର୍କତା: ଅତ୍ୟଧିକ ମିଠା ଖାଆନ୍ତୁ ନାହିଁ, ଲିଭର ସମସ୍ୟା ଦେଇପାରେ। ଯୋଗ: ପ୍ରାଣାୟାମ ଓ ଧ୍ୟାନ ବା ମେଡିଟେସନ କରନ୍ତୁ। ଏହା ଆପଣଙ୍କ ମନକୁ ଶାନ୍ତ ରଖିବ। ଭାଗ୍ୟଶାଳୀ ରଙ୍ଗ ହଳଦିଆ ଓ ସୁନେଳି। ଭାଗ୍ୟଶାଳୀ ନମ୍ବର 3, 7 ଓ 9। ଭାଗ୍ୟଶାଳୀ ଦିଗ ଦକ୍ଷିଣ। ହଳଦିଆ ରଙ୍ଗ ଆଜି ଆପଣଙ୍କ ଭାଗ୍ୟ ଓ ଜ୍ଞାନର ପ୍ରତୀକ। ଏହା ଦର୍ଶାଉଛି କି ଜୀବନରେ ଯେତେ ବି କଷ୍ଟ ଥିଲେ ବି ଜ୍ଞାନର ଆଲୋକରେ ସବୁ ବାଧା ଦୂର ହୋଇଯିବ। ଆଜିର ଉପାୟ: ସୋମବାର ସକାଳୁ ଶିବ ମନ୍ଦିର ଯାଆନ୍ତୁ ଓ ଶିବଲିଙ୍ଗରେ କଞ୍ଚା କ୍ଷୀର ଓ ହଳଦୀ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗରିବ ଲୋକଙ୍କୁ କିଛି ହଳଦିଆ ଫଳ ବା ଚାଉଳ ଦାନ କରନ୍ତୁ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।